ସରକାରଙ୍କ ବିଜୟ ଲାଭ ପରେ ପ୍ରଥମ ଥର ପିପିଲି ଡେଲାଙ୍ଗ ବ୍ଲକ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କଲେ ବିଧାୟକ ଓ ଜିଲ୍ଲାପାଳ। ତେବେ ନୂଆ ସରକାର ଲୋକଙ୍କ ସରକାର ମୋହନ ସରକାର ବିଜୟ ଲାଭ ପରେ ପିପିଲି ଡେଲାଙ୍ଗ ବ୍ଲକର ଉନ୍ନତିକରଣ ପାଇଁ ପ୍ରଥମ ଥର ପିପିଲି ଡେଲାଙ୍ଗ ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହିତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କିଭଳି ପିପିଲି ଡେଲାଙ୍ଗ ଅଞ୍ଚଳରେ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରାଯିବ ସେ ବିଷୟରେ ଆଲୋଚନା କରିବା ସହ ପିପିଲିର ବସଷ୍ଟାଣ୍ଡ, ଚାନ୍ଦୁଆ କାରିଗରଙ୍କ ପାଇଁ ଉନ୍ନତ ଜ୍ଞାନକୌଶଳର ପ୍ରଶିକ୍ଷଣ ଓ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ଆଦି ବୁଲି ଦେଖିଥିଲେ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହିତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେହିଭଳି ଡେଲାଙ୍ଗ ବେରବୋଇଠାରେ ଥିବା ଗାନ୍ଧୀପୀଠ, ବିଶ୍ୱନାଥ ପାହାଡ଼ ଉପରେ ଥିବା ଶୈବପୀଠ, ବିଶ୍ୱନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଓଡ଼ିଶାର ବଡ଼ ପୋଖରୀ ତାରା ପୋଖରୀର ପୁନରୁଦ୍ଧାର ଆଦି ସ୍ଥାନକୁ ଗସ୍ତ କରି ବୁଲି ଦେଖିବା ସହ ଖୁବ୍ ଶୀଘ୍ର ପଞ୍ଚାୟତ ସମିତି ସହ ସମନ୍ୱୟ ରକ୍ଷା କରି ଏସବୁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ନା, ଡେଲାଙ୍ଗରେ ଆଜି ଯାହା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି ଏବଂ ଯେଉଁ କାର୍ଯ୍ୟର କିଛି ପୋଟେନ୍ସିଆଲ ଅଛି ଆମେ ଦେଖିଥିଲୁ। ବେରାଭୂଇଁରେ ଆମର ଯେଉଁ ଆମର ସ୍ମାରକୀ ପୀଠ ଅଛି, ସେଇଟା କେମିତି ଆଉ ତାର ବେଟରମେଣ୍ଟ ହେଇପାରିବ ତା ଉପରେ ଆଲୋଚନା ହେଇଛି। ଟୁରିଜମର ଅଲରେଡ଼ି ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଅଛି, କେମିତି ପଞ୍ଚାୟତ ସମିତି ସହିତ ସମନ୍ୱୟ ରକ୍ଷା କରିକି ଆଉ ବି କାମ ହେଇପାରିବ ସେ ଦିଗରେ ଆଲୋଚନା ମଧ୍ୟ ହେଇଛି।
ସେଠି କ'ଣ କ'ଣ କରାଯିବ ବୋଲି ଅଛି?
ନା, ଡେଫିନେଟଲି ସେଠି ତ ଅଲରେଡ଼ି ଗୋଟେ ପ୍ଲାନ୍ ଅଛି, ବଟ୍ ସେ ଗୋଟେ ସୀମିତ 50 ଡିସିମିଲ ଜାଗାରେ ତାର ପ୍ଲାନ୍ ଅଛି। ତ ଯେହେତୁ ବ୍ଲକରେ ବି ନରେଗା ଏବଂ ଅନ୍ୟ ସ୍କିମ୍ରେ କନଭର୍ଜେନ୍ସ କଲେ ଆଉ କାମ ସୌନ୍ଦର୍ଯ୍ୟକରଣ କୁହନ୍ତୁ କିମ୍ବା ସେ ଯେଉଁ ସେଠି ଆମର ଗୋଟେ ଜଳାଶୟ ଅଛି ତାର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କୁହନ୍ତୁ, ସେଭଳି କାର୍ଯ୍ୟ ମଧ୍ୟ ହେଇପାରିବ। ତତ୍ସହିତ ବି ଆମର ଅନ୍ୟ ବିଭିନ୍ନ ଆମର କସ୍ତୁରିବା ଆମର ଯେଉଁ ଅଛି ବାଲବାଟିକି, ସେଇଠି ଆମେ ବି ଦର୍ଶନ କଲୁ। ତତ୍ସହିତ ଆମର ଗୋଟେ ପୋଟେନ୍ସିଆଲ ମନ୍ଦିରରେ ବି ଆମର ଯେଉଁ ରାସ୍ତା ହେବ ତାକୁ ବି ଆମେ ଭିଜିଟ୍ କଲୁ। ତତ୍ସହିତ ଏବେ ଯେଉଁ ୱାଟର ଟ୍ୟାଙ୍କଟି ଅଛି ପାଖାପାଖି 46 ଏକର କହୁଛନ୍ତି, କିଛି ଲୋକ ତ 60 ଏକର କହୁଛନ୍ତି, ତାର ବି କେମିତି ପୁନରୁଦ୍ଧାର ହେଇକି ସେ ଆମର ବିଭିନ୍ନ ଏଇଟା ଜଳସେଚନରୁ ନେଇକି ଆମର ବିଭିନ୍ନ ପ୍ରକାରର ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ। ତ ଏସବୁ ବର୍ତ୍ତମାନ ଆମେ ଆଜି କ୍ଷେତ୍ର ପରିଦର୍ଶନ କରିଛୁ ଏବଂ ଆଗାମୀ ଦିନରେ ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରିକି ଏ କାର୍ଯ୍ୟଗୁଡ଼ିକ କେମିତି ସମ୍ପନ୍ନ କରିହେବ ସେ ଦିଗରେ ଆମେ ପଦକ୍ଷେପ ନେବୁ।
ବିଶ୍ୱନାଥ ପାହାଡ଼ ଉପରେ କ'ଣ ଆଉ ଟିକେ ଅଧିକ ହେଇପାରିବ ଯୋଉ ରାସ୍ତା?
ନା, ତା ବିଶ୍ୱନାଥ ପାହାଡ଼ରେ ତ ଆପଣ ମୁଖ୍ୟ ବିଷୟ ରହିଲା ଆମର ଜମିର କିସମର ଦେଖିକି ଯଦି ବନ ବିଭାଗର ଜମି ଥିବ ତାହେଲେ ତାର ସମ୍ପୂର୍ଣ୍ଣ ଅଲଗା ପଦ୍ଧତିରେ କରିବାକୁ ପଡ଼ିବ, ତାର ପରମିସନ୍ ଦରକାର ପଡ଼ିବ। ତ ଆମେ ରାଜସ୍ୱ ଆମର ଯିଏ ଅଛନ୍ତି RI କୁହନ୍ତୁ କିମ୍ବା ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସେ ଜମିର କିସମଟିକୁ ବି କରିବେ ଏବଂ ଯଦି ସୁଟେବଲ୍ କିସମ ଥିବ ତ ସେଇଟା କେମିତି ରାସ୍ତା ହେଇପାରିବ ଏବଂ ଭକ୍ତଙ୍କ ପାଇଁ କେମିତି ଆକ୍ସେସ୍ ହେଇପାରିବ, ତତ୍ସହିତ ଭକ୍ତଙ୍କ ପାଇଁ ଆଉ କ'ଣ ସେ ସୁବିଧା ହେଇପାରିବ ସେ ଦିଗରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନେବୁ।
ସାର୍, ପିପିଲିରେ କ'ଣ କାର୍ଯ୍ୟକ୍ରମ ସମୀକ୍ଷା ରହିଥିଲା ସାର୍?
ପିପିଲିରେ ତ ଆମର ଯେଉଁ ବିଭିନ୍ନ ଜାଗା ଆମେ ଭିଜିଟ୍ କରିଥିଲୁ, ଆମର କୋଅପରେଟିଭ୍ ସୋସାଇଟିର ଏକ ଯେଉଁ କୋଲ୍ଡ ଷ୍ଟୋରେଜ୍ କୁହନ୍ତୁ, ତତ୍ସହିତ ଆମର ବ୍ଲକ ପରିସର ବି ଆମେ ଦେଖିଥିଲୁ ଏବଂ ଯେଉଁ ବିଭିନ୍ନ ସ୍ଥାନ ବସଷ୍ଟାଣ୍ଡ କୁହନ୍ତୁ କିମ୍ବା ଆମର ଯେଉଁ ଆପ୍ଲିକ୍ ଯେଉଁ ଅଛି ଗୋଟେ ହବ୍ଟେ ଟୁରିଜମ୍ ତରଫରୁ ଆପ୍ରୁଭ୍ ହେଇଛି 6 ଏକର ପ୍ରୋଜେକ୍ଟ, ସେଇଟା ବି ଆଉ କେମିତି ବେଟର୍ ୱେରେ କରିହେବ ଏବଂ ସେଇଟା କେମିତି ଯେଉଁ ଆମର ଅଛନ୍ତି ଆପ୍ଲିକ୍ର କାରିଗରମାନେ ତାଙ୍କୁ ଉପକୃତ ହେଇପାରିବେ, ତତ୍ସହିତ ଆଉ ପ୍ରୋଜେକ୍ଟ କେମିତି ଟିକେ ବଡ଼ ୱେରେ ହେଇପାରିବ, ଯେହେତୁ ପୁରୀ ଏବଂ ଭୁବନେଶ୍ୱରର ମଝାମଝି ସେ ପ୍ରୋଜେକ୍ଟଟି ଅଛି। ତ ଏସବୁ ଆମେ ବର୍ତ୍ତମାନ ଆଜି ତର୍ଜମା
ପିପିଲି ଡେଲାଙ୍ଗ ପ୍ରଗତି ପଥରେ ଦୌଡ଼ିବ।
ନା, ଡେଫିନେଟଲି ତ ପୋଟେନ୍ସିଆଲ ତ ଡେଫିନେଟଲି ପିପିଲି ଡେଲାଙ୍ଗରେ ବହୁତ ଅଛି। ତ ଡେଫିନେଟଲି ଆଜି ତ ଜଷ୍ଟ ଆମେ କିଛିଟା ପ୍ରୋଜେକ୍ଟ ଦେଖିଥିଲୁ, ତତ୍ସହିତ ବି ସମସ୍ତ ବିଭାଗକୁ ସତର୍କ କରାହେଇଛି କି ସେ ଆମର ଯାହା କାର୍ଯ୍ୟ ସେମାନେ ଗୋଟେ ପଜିଟିଭ ୱେରେ କରିବେ ଏବଂ ପିପିଲି ଡେଲାଙ୍ଗ କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ସମସ୍ତ ବିଭାଗର ମିଳିତ ଉଦ୍ୟମରେ କାର୍ଯ୍ୟ କରି ଯେମିତି ପ୍ରଗତି ପଥରେ ଆଗେଇ ଯିବ, ସେଇ ସମସ୍ତଙ୍କ ଇଚ୍ଛା ରହିଛି। Thank you.
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।